ଆମର ବର୍ଷା ଛାଡ଼ି ଯାଇଛି। ଆମର ସବୁ କୁନି କୁନି ଭାଇମାନେ ଆସିଛନ୍ତି। ଦେଖନ୍ତୁ, ଆହୁରି ବି ଆସୁଛନ୍ତି। ଯେହେତୁ ବର୍ଷା ହେଉଥିଲା ପ୍ରବଳ, ଏବେ ସବୁ ଆସୁଛନ୍ତି।
ସମସ୍ତ ବୋଲବମ ଭକ୍ତମାନଙ୍କ ଆସନ୍ତୁ, ଆପଣମାନଙ୍କ ପାଇଁ
ମୁହଁ ଲୁଚେଇକି ଆମର
ଲାଇକ୍ ସବସ୍କ୍ରାଇବ କରିବ।
ଆସନ୍ତୁ ଭକ୍ତବନ୍ଧୁମାନେ, ଆସନ୍ତୁ।
ସେ ଲାଇନ୍ ହେଇଯିବେ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ଲାଇନ୍ ହେଇଯିବେ, ଲାଇନ୍ ହେଇଯିବେ, ଲାଇନ୍ ହେଇଯିବେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଜୟ ଶ୍ରୀ ନୀଳମାଧବ। ଆଜି ସାଙ୍ଗମାନେ ଆମର ଶ୍ରାବଣ ମାସର ତୃତୀୟ ଶନିବାର ଆଉ ଆମର କଣ୍ଟିଲ ପ୍ରଭୁ ଶ୍ରୀ ନୀଳମାଧବ ମନ୍ଦିର ପାଖରେ ବର୍ତ୍ତମାନ ମୁଁ ଅଛି। ପ୍ରଭୁ ଶ୍ରୀ ନୀଳମାଧବଙ୍କ ପାଖରୁ ଦୁଇଟି ଘାଟ, ଗୋଟେ ହେଲା ଆମର ଉତ୍ତର ଦ୍ୱାର, ଗୋଟେ ହେଲା ଆମର ପଶ୍ଚିମ ଦ୍ୱାର। ଲକ୍ଷାଧିକ କାଉଡ଼ି ଭକ୍ତ ଆସିଛନ୍ତି। ଯେହେତୁ ଅଗଷ୍ଟ 15 ପଡ଼ିଛି, ଗାଁରେ ପ୍ରବଳ ବର୍ଷା। ଆମର ଅଗଷ୍ଟ 15 ପାଳନ କଲେ ପିଲାମାନେ ଆମର ବର୍ଷାରେ ଭିଜି ଭିଜି, ଆଉ ଭାଇମାନେ ଆମର ପୁରା ମାଗଣା ଅନ୍ନଛତ୍ର କରିଛନ୍ତି। ଉପମା ପ୍ରଭୁ ଶ୍ରୀ ନୀଳମାଧବଙ୍କ ପଶ୍ଚିମ ଦ୍ୱାର ପାଖରେ ହୋଇଥିଲା। ଆଉ ଆମର ଚନ୍ଦନ ପୋଖରୀ ପାଖରେ, ଚନ୍ଦନ ମଣ୍ଡପ ପାଖରେ ହେଇଛି ଆମର ଅରୁଆ ଡାଲମା। ଏବେ ଆସନ୍ତୁ ଦେଖିବା କେତେ କାଉଡ଼ି ଭକ୍ତ ଆସିଛନ୍ତି। ହଁ, ନାଇଁ। ଦେଖନ୍ତୁ, ଏ ମଥୁରା ବହୁତ ପୁରୁଣା କାଉଡ଼ି। ସେ ଗଲାଣି 5-7 ବର୍ଷ ହେଲା। କେତେ ବର୍ଷ ହେଲା ଏ ବର୍ଷ? 5 ବର୍ଷ ହେଲା। ହଁ, ଏଇଟା ବହୁତ ପୁରୁଣା, ଛୋଟବେଳୁ ସେ ଗଲାଣି। ଆଉ ଦେଖନ୍ତୁ, ଆହୁରି ବି ଯାଉଛନ୍ତି। ଆଉ ଆମର ଜଗା ବାବୁ ଟିକେ ଦେଖିଦିଅନ୍ତୁ। ଜଗା ଦେଖନ୍ତୁ, ପିଲାଟା ବିଚରା ଆମର ଭୁବନେଶ୍ୱରରୁ ଆସିଛି କେତେ କଷ୍ଟ କରିକି ଲଡ଼ୁ ବାବାଙ୍କ ପାଖକୁ ଯିବ। କାଉଡ଼ି ଭକ୍ତ ଆମର ଯାଉଛନ୍ତି ଆମର ପ୍ରଭୁ ଶ୍ରୀ ନୀଳମାଧବ ଉତ୍ତର ଦ୍ୱାର ପାଖରୁ ପାଣି ଉଠାଇବା ପାଇଁ। ଗହଳି ଆହୁରି ହେଇଥିଲେ ମୁଁ ଏବେ ବର୍ତ୍ତମାନ ଆମର ଦ୍ୱିପହରେ କାଉଡ଼ି ଭକ୍ତଙ୍କ ଦେଖନ୍ତୁ ଗହଳି। ଜୟ ଶିବ ଶମ୍ଭୁ। ଏବେ ଆମର ଭାଇ ଜଣେ ଆସିଛନ୍ତି ଭୁବନେଶ୍ୱରରୁ, ଦେଖିପାରୁଥିବେ ଆପଣମାନେ। ଭାଇ ଆସୁଛନ୍ତି, କାଉଡ଼ି ନେଇକି ଯିବେ ଆମର କୋଉଠି? ପ୍ରଭୁ ଶ୍ରୀ ଲଡ଼ୁ ବାବାଙ୍କ ପାଖକୁ ଯିବେ ଶରଣକୁଳ। ଏବେ ହେଇଛି ଆମର ଟାଇମ୍, ଦ୍ୱିପହର ସମୟରେ ଆସିଛନ୍ତି। ଏବେ ପ୍ରଭୁ ଶ୍ରୀ ନୀଳମାଧବ ପଶ୍ଚିମ ଦ୍ୱାର ଅଛନ୍ତି। ଆଉ ଦେଖନ୍ତୁ ଲୋକ କେତେ ଭକ୍ତମାନେ ଆସିଛନ୍ତି, ମୁଁ ଦେଖୁଛି ଆପଣଙ୍କୁ। ଆଉ ଦେଖନ୍ତୁ, ଭାଇ ଆମର ବହୁତ ପରିଶ୍ରମ କରି ଆସିଛନ୍ତି, ଯେହେତୁ ବସରେ ଆସିଛନ୍ତି। ଭାଇ ଆମର କଳା କାଠ ପଡ଼ିଗଲେଣି। ହଁ, ଜଗା ଭାଇ ଆମର ପୁରା କଳା ପଡ଼ିଗଲେଣି ଭୁବନେଶ୍ୱରରୁ ଆସିକି। ଆଉ ଦେଖନ୍ତୁ ଭକ୍ତ। ହଁ, ଏଇଠି ଆମର ଆଉ କାଇଁ, ଆଉ କାଲେ। ଏବେ ଦେଖନ୍ତୁ ଭକ୍ତମାନଙ୍କର ପୁରା ଗହଳି। ହଁ। ପଶ୍ଚିମ ଦ୍ୱାର ପଟେ ଆମର କାଉଡ଼ି ଭକ୍ତ ଯାଉଛନ୍ତି ଉତ୍ତର ଦ୍ୱାରକୁ। ବର୍ଷା ହେଇଯାଇଛି, ବର୍ଷା ଛାଡ଼ି ଯାଇଛି, ଯାହା ବହୁତ ବଢ଼ିଆ। ସେ ଲାଇନ୍ ହେଇଯିବେ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ଲାଇନ୍ ହେଇଯିବେ, ଲାଇନ୍ ହେଇଯିବେ, ଲାଇନ୍ ହେଇଯିବେ। ହେଲା ଭାଇ।
କୁଞ୍ଜର ସ୍କୁଲ ନା କୁଞ୍ଜର ସ୍କୁଲ। ଗାଁରେ ପ୍ରବଳ ବର୍ଷା। ଦେଖନ୍ତୁ ଆମର ଭଉଣୀମାନେ କେମିତି ଆସୁଛନ୍ତି, ପୁରା ବର୍ଷାରେ ପ୍ରବଳ ଭିଜି ଭିଜି ଆମର। କହ। ଏବେ ସାଙ୍ଗମାନେ, ବର୍ତ୍ତମାନ ଆମର ଗାଁରେ ପ୍ରବଳ ବର୍ଷା। ଦେଖନ୍ତୁ, ଏପଟେ ହେଲା ପ୍ରଭୁ ଶ୍ରୀ ନୀଳମାଧବଙ୍କର ଚନ୍ଦନ ପୋଖରୀ। ଗାଁରେ ପ୍ରବଳ ବର୍ଷା। ଆମର ସବୁ କୁନି କୁନି ଭଉଣୀମାନେ ଆସିଛନ୍ତି। ଏଇଟା ଆମର ଚନ୍ଦନ ମଣ୍ଡପଟି ଆମର ପ୍ରସାଦ ସେବନ ହେଇଛି। ଯେହେତୁ ଅଗଷ୍ଟ 15, ପ୍ରବଳ ବର୍ଷା ଗାଁରେ। ଦେଖନ୍ତୁ ସବୁ କେତେ ବର୍ଷାରେ ଭିଜୁଛନ୍ତି। ଆଉ ଭାଇ ଆମର ପୁରା ଲାଗି ପଡ଼ିଛନ୍ତି ଜୋରସୋର କାମରେ, ଯେହେତୁ ଆମର ବର୍ଷା ହେଉଛି। ଏବେ ଦେଖନ୍ତୁ, ପ୍ରବଳ ବର୍ଷା ହେଉଛି, ପିଲା ପୁରା ଲାଇନ୍ ହେଇକି ଛିଡ଼ା ହେଇଛନ୍ତି।
ପିଲେ, ଧର ଧର।
ଦେଇଦିଅ ଗୋଟେ ଗୋଟେ। ଏବେ ସାଙ୍ଗରେ ବର୍ତ୍ତମାନ ମୁଁ ଅଛି ଆମର ପ୍ରଭୁ ଶ୍ରୀ ନୀଳମାଧବଙ୍କ ଚନ୍ଦନ ପୋଖରୀ ପାଖରେ। ଦେଖନ୍ତୁ, ଏଇପଟେ ହେଇଛି ଆମର ଧଳା ପଦ୍ମ ଫୁଲ ଗୁଡ଼ା, ଆଉ ସେ ପାଖେ ହେଇଛି ଆମର ପିଙ୍କ କଲର୍, ପିଙ୍କ କଲର୍। ଆଉ ଭାଇ ଜଣେ ଆମର ପଦ୍ମ ଫୁଲ ତୋଳୁଛନ୍ତି। ଦେଖନ୍ତୁ, ଆଙ୍କୁଡ଼ି ଧରିକି ଆସିଛନ୍ତି, ତୋଳୁଛନ୍ତି।
ଖାଇବ ମାଗିବ।
ବଢିଆ ହଉଛି। ରୁଦ୍ର ଭାଇରାଲ ହବୁ।
ହଁ, ଆସୁଛି ନା। ହଁ, ଭାଇମାନେ ଆମର ପୁରା ବର୍ଷାରେ ଭିଜି ଭିଜି ଆସୁଛନ୍ତି। ଯାହା ବଢ଼ିଆ। ଆମର କଣ୍ଟିଲ ତ, କଣ୍ଟିଲ ତ ନିଅ ନିଅ। ହଁ। ବର୍ତ୍ତମାନ ଆମର ବର୍ଷା ଛାଡ଼ି ଯାଇଛି। ଆଉ ଆମର ସାନ ଭାଇମାନେ ଆସିକି ପୁରା ଚନ୍ଦନ ପୋଖରୀ ଯୋଉ ପାଚେରୀ ଉପରେ ପ୍ରସାଦ ସେବନ କରୁଛନ୍ତି। ଦେଖନ୍ତୁ, କାହ୍ନା କାହ୍ନା ଆଉ ଟିକେ ଭଲ ଚିହ୍ନନ୍ତୁ। ଆହୁରି ପୁଣି ଆସୁଛନ୍ତି, ଆହୁରି ପୁଣି ଆସୁଛନ୍ତି। ଦେଖନ୍ତୁ ଆମର କେତେ ଗାଈ ପାଟଣାରେ। ଆମ ଦାଦା ନେଉଛନ୍ତି, ଗାଈ ଚରଉଛନ୍ତି ପୁରା ଫୁଲ। ଏପଟେ ଧରିଛନ୍ତି ଦାଦା ଗୋଟେ ଷଣ୍ଢକୁ ଧରିଛନ୍ତି, ଦେଖନ୍ତୁ। ଆଉ ଷଣ୍ଢକୁ ଏ ଧରିବା ଲୋକ ଦେଖନ୍ତୁ, ଷଣ୍ଢର ମାଲିକ, ନନ୍ଦୀ ମହାରାଜଙ୍କର ମାଲିକ ହେଉଛନ୍ତି ଦାଦା। ଗାଈ ପୁରା ଲମ୍ବିଛନ୍ତି, 500 ଗାଈ ପରେ ହେବେ ପାଟଣାରେ।
ବହୁ ସଂଖ୍ୟାରେ ଏଠାକୁ ଆସନ୍ତୁ ଆପଣମାନେ, ଏଠାକୁ।
ବର୍ଷା ବର୍ଷା ଛାଡ଼ିଗଲା, ଭଲ ଲାଗିଲା ନା?
ଏଠି ମାଗଣାରେ ଆପଣମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଛି। ଏଠାକୁ ଆସନ୍ତୁ ଏବଂ ପ୍ରସାଦ ଗ୍ରହଣ କରନ୍ତୁ। ଆସନ୍ତୁ। ମା ଏବଂ କାଉଡ଼ିଆ ଭାଇମାନଙ୍କୁ ଅନୁରୋଧ, ସେମାନେ ଆସି ଏଠାରେ ପ୍ରସାଦ ଗ୍ରହଣ କରନ୍ତୁ ବିନା ମୂଲ୍ୟରେ। ମାନଙ୍କୁ ଅନୁରୋଧ, ମା ମାନଙ୍କୁ ଅନୁରୋଧ କରିକିରି ନିବେଦନ କରାଯାଉଛି, ଏଠାରେ ମାଗଣାରେ ଆପଣମାନଙ୍କ ପ୍ରସାଦ ବ୍ୟବସ୍ଥା କରାଯାଇଛି। ଆପଣମାନେ ବିନା ଦ୍ୱିଧାରେ, ବିନା କାରଣ ଆସି ଏଠି ପ୍ରସାଦ ଗ୍ରହଣ କରନ୍ତୁ।
ଆପଣମାନଙ୍କୁ କିଛି ମୂଲ୍ୟ ଦେବାକୁ ପଡ଼ିବ ନାହିଁ ଏଠାରେ।
ସୁଲଭ ଦରରେ ମିଳେ। ନୀଳମାଧବ ଦର୍ଶନ କୋଟି ଜନ୍ମର ପୁଣ୍ୟ। ମାଧବ ସମସ୍ତ ସଂସାରର ମଙ୍ଗଳ କରନ୍ତୁ। ଜୟ ଶ୍ରୀ ନୀଳମାଧବ। ସମସ୍ତ ନୀଳମାଧବ ଦର୍ଶନ। ରାମଠାରେ ଦୀପ ଓ ତୁଳସୀ ମାଳ ଓ ଶୁଖିଲା ଭୋଗ ଏବଂ ଅନ୍ନ।
ଏବେ ଦେଖିପାରୁଥିବେ ଆମର ପ୍ରଭୁ ଶ୍ରୀ ନୀଳମାଧବଙ୍କ ପଶ୍ଚିମ ଦ୍ୱାର ପାଖରେ ଯେଉଁଟା ଲିଫ୍ଟ ହଟା, ଏଟା ଲିଫ୍ଟ ହଟା। ସେ ପାଖରେ ଦେଖନ୍ତୁ କେତେ ଯାତ୍ରୀ ଆସିଛନ୍ତି, ପୁଣି ଆମର କାଉଡ଼ି ଭକ୍ତ ପାଣି ଉଠାଉଛନ୍ତି। ଏବେ ଯା ଦେଖିବା। ଷ୍ଟାର୍ଟ ହେଲା ବୋଟଟା, ଏବେ ଯିବ ବାଲିକୁ। ସାରଥି ଭାଇ ଆମର ବାହିଙ୍କି ବାଡ଼ଉଛନ୍ତି ବସିକି। ଆଉ ଦେଖନ୍ତୁ, ବର୍ଷା ଯେମିତି ଆସିଲାଣି ଜୋରରେ, ଏପଟେ ଆମର କାଉଡ଼ି ଭକ୍ତ ବି ଗହଳି ପ୍ରବଳ। ଦେଖନ୍ତୁ କେତେ ସାରା ବର୍ଷା ଗାଁରେ ପ୍ରବଳ, ଆଉ କାଉଡ଼ି ଭକ୍ତ ଯେମିତି ବର୍ଷା ବି ସେମିତି। ପୁରା ହେଭି ବର୍ଷା ହଉଛି। ଗାଡ଼ି ଭାଇ ଢାଳି ଦିଅ ଦେଖିକି, ଏଇଟା କରେଣ୍ଟ ଅଛି ଭାଇ, ଦେଖିକି ଢାଳ, ଢାଳି ଦିଅ ସାର୍। ହଁ, ପପୁ ଭାଇ ଆମର ଆସିଛନ୍ତି ପଛରେ, ଭାଇ ନଥିଲେ।
ଆସନ୍ତୁ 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 ଆସନ୍ତୁ। ଗାଡ଼ି ରଖିବା ସୁବିଧା ରଖିଛନ୍ତି, ଗାଡ଼ି ପାର୍କିଂ ସୁବିଧା ଅଛି, ଆମେ ପାର୍କିଂ ବ୍ୟବସ୍ଥା କରିଛୁ। ଆସନ୍ତୁ, ମନେ ରଖନ୍ତୁ ବର୍ତ୍ତମାନ।
ଆସନ୍ତୁ ବୁନୁ, ଆସନ୍ତୁ। ବୁନୁ ଆସନ୍ତୁ।
କମିଟି କରୁଛି ପ୍ରତି ତୃତୀୟ ପାଳି ଗଲାଣି, ହବ। ଏ କମିଟି ତିନି ଥର କରିସାରିଲେଣି, ଆଉ ଥରେ ହବ। ସମସ୍ତେ ଘରେ ଘରେ ପ୍ରଚାର କରିଦିଅନ୍ତୁ।
ଆଉ ଭାଇ ଟିକେ ଲାଷ୍ଟକୁ ଲାଗିଛନ୍ତି।
ତୃତୀୟ ପାଳି ସରିଲା।
ଏବେ ମୁଁ ଅଛି ପ୍ରଭୁ ଶ୍ରୀ ନୀଳମାଧବ ଚନ୍ଦନ ପୋଖରୀ ପାଖରେ।
ଚତୁର୍ଥ ପାଳି ହବ, ବର୍ତ୍ତମାନ ଆମେ ଜଣେଇ ଦେଉଛୁ। ଆସନ୍ତୁ ଆସନ୍ତୁ। ଯୋଉ ଠାକୁର ଗାଧାନ୍ତି ଚନ୍ଦନ ମଣ୍ଡପରେ, ସେଇ ପୋଖରୀ କରୁଛୁ। ଓଡ଼ିଶାର ଘରେ ଘରେ କଣ୍ଟିଲୋ, ଓଡ଼ିଶାର ଘରେ ଘରେ କଣ୍ଟିଲୋ, ନୀଳାଦ ମନ୍ଦିର ପାଇଁ ପ୍ରତିଷ୍ଠ। ଆସନ୍ତୁ ଆସନ୍ତୁ। ଯୋଉ ଠାକୁର ଗାଧାନ୍ତି ସେଇ ପୋଖରୀ ଘରେ କରୁଛୁ। ଖରା ଦିନ ଉଠୁଛେ, ଖରାରେ ଚନ୍ଦନ ପୋଖରୀ ଗାଧାନ୍ତି, ସେପଟେ କରୁଛୁ। ଯାହା ଯାହାର କଷି ଭୁଲଭାଲ ହଉଛି
ଆଉ ଟିକେ ଭାଇ ବର୍ଷା ହେଲେ ଆଗକୁ ଗୋଟେ ଆଉ ଗୋଟେ ପାଲ ପଡ଼ିଥାନ୍ତା, ଭଲ ହେଇଥାନ୍ତା ନା?
ଠାକୁର ମଙ୍ଗଳ କରିବେ।
ବର୍ଷାଟା ଆଜି ହଉଛି ବା।
ଏଇ ବର୍ଷା ତାହେଲେ ବର୍ଷା ଟିକିବ।
ବର୍ଷା ପୁରା କାଚୁଛି ଏବେ। ପ୍ରବଳ ବର୍ଷା ଏବେ ହେଇଛି, ପୁରା ପୋଖରୀ ହେଇଯାଇଛି ବର୍ତ୍ତମାନ। ହଁ, ଏବେ ଆମର ଗଣେଶ ବସ୍ ଯାଉଛି।
ଭାଇ ଆମର ଭୁବନେଶ୍ୱରରୁ ଆସିକି ହାତୀ କଥା ପଚାରୁଛନ୍ତି। ଭୁବନେଶ୍ୱର ନା କୋଉଠି? ଭୁବନେଶ୍ୱରରେ। ଆଉ ଦେଖନ୍ତୁ, ଭାଇ ଆମର ଆସିଛନ୍ତି ଆଜି, ଯାହା ହଉ ବହୁତ ଦିନ ପରେ ଦେଖାଗଲା ଭାଇଙ୍କୁ। ଏବେ ଅଛନ୍ତି ସେ ଆମର ଚାପ ପୋଖରୀ, ଚନ୍ଦନ ପୋଖରୀ ସାମ୍ନାରେ ଛିଡ଼ା ହେଇଛନ୍ତି ଭାଇ। ବର୍ଷା ପ୍ରବଳ ଦେଖନ୍ତୁ। ଏଠି ତ ପୁରା ଆମର ବନ୍ୟା ହେଇଯାଇଛି। ଦେଖନ୍ତୁ, ଆମର ଭାଇ ଜଣେ ବହୁତ ପୁରୁଣା କାଉଡ଼ି, ସିଏ ବି ଯାଉଛନ୍ତି ଆମର ଲଡ଼ୁଆ। ଦେଖନ୍ତୁ, ଆମର ପଦିଆ ଭାଇ ବି ଯାଉଛନ୍ତି। ଜୟ ଶିବ ଶମ୍ଭୁ। କୋଉଠିକି ଆରେ ବମ୍, ଏଇ ଯୋଉ ଲଡ଼ୁଆ ବା। ଆଉ କଣ ଯାଉଛୁ ରେ ବାପି? ଏଇ ଦ୍ୱିତୀୟ ଲଡ଼ୁଆ ତ କି ଦ୍ୱିତୀୟ? ହଁ, ମୁଁ ଜାଣିଛି, ପଦିଆ ହେଇକି ଆସୁଛନ୍ତି। ଦେଖନ୍ତୁ, କେତେ ସାରା କାଉଡ଼ି ଯାଉଛନ୍ତି, ହଜାର ହଜାର। ଆମର ଜାଗା ଚାଲିଲା ପ୍ରଭୁ ଶ୍ରୀ ଲଡ଼ୁବାବାଙ୍କ ପାଖକୁ। ତ ଓ ହଉ, ସମସ୍ତେ ଲଡ଼ୁଆ ବା। ଠିକ ଅଛି, କୋଉଠି ଯିବ ଲଡ଼ୁଆ ବା? ହଉ, ଠିକ ଅଛି। ଏବେ ପାଣି ଅଛି ନଦୀରେ, ସେପଟେ କେହି ଯାଉନାହାନ୍ତି। ଆଉ ଭାଇମାନେ ଆମର ସବୁ ଲଡ଼ୁଆ ବାବା ଯାଉଛନ୍ତି। ଆଉ ପଦିଆ କୁହା ହେଲା କଣ ତ କେତେ ସମୟ ଲାଗୁଛି ଚାଲିକି ଆସିବାକୁ?
ଏଇ ଦିଶିଲା, ଏଇ ଦିଶିଲା।
ଇଏ କଣ ପୁରା ପଛରେ ଯାଉଛି? ପଛ ବାଟି ସମସ୍ତଙ୍କୁ ନେଇକି ଯିବୁ ତାହେଲେ ଦାୟିତ୍ୱରେ। ମଥୁରା ଭାଇ ଆମର ଛିଡ଼ା ହେଇଛନ୍ତି ପୋଖରୀ ପାଖରେ। ଭାଇ, ଲଡ଼ୁଆ ନା ଦ୍ୱିତୀୟ ସର? ହଁ। ଏବେ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଆମର ପ୍ରଭୁ ଶ୍ରୀ ନୀଳମାଧବଙ୍କ ପୂର୍ବଦ୍ୱାର ପାର୍କିଂ। ଦେଖନ୍ତୁ, ବହୁତ ବଢ଼ିଆ ଖୁସିର କଥା, ବହୁତ ବଡ଼ ବଡ଼ ଲାଇଟ୍ ଲାଗିଯାଇଛି। ଆଉ ଏଇଠି ଆମର ମାଘ ମେଳା ହେଉଛି ଯେହେତୁ, ପୁରା ଚାରିପଟ ଲାଇଟ୍। ଦେଖନ୍ତୁ, ପୁରା ଦିନ ହେଇଯାଇଛି ବର୍ତ୍ତମାନ। ଦେଖନ୍ତୁ, ସବୁ ଚାରି ପାଖ ଆଗ। ଏଇପଟେ ଅଛି ମା କାଳୀ ମା ପୂଜା ପାଉଛନ୍ତି ଯେଉଁ ଶିବଲିଙ୍ଗ ପାଖରେ, ସେଇଠିକିନା ସେଇଠି ବି ଲାଇଟ୍ ଗୋଟେ ଲାଗିଛି, ବଡ଼ ଲାଇଟ୍ଟା। ସେଇ ଯେତେବେଳେ ଏଣ୍ଟ୍ରି କରିବେ, ସେଇ ପାଖଟା ପୂର୍ବଦ୍ୱାର ପାର୍କିଂ ଯେତେବେଳେ ଏଣ୍ଟ୍ରି କରିବେ, ସେଇଠି ଗୋଟେ ବଡ଼ ପାର୍କିଂ ପାଖରେ ଗଲା ଆସି ସେଇଠି ଗୋଟେ ବଡ଼ ଲାଇଟ୍ ଲାଗିଛି। ଏଇଠି ଗୋଟେ ବଡ଼ଟା, ଏଇଠି ଗୋଟେ, ତିନିଟା, ପୁରା ଚାରି ପାଖରେ ପୁରା ଦିନ। ଦେଖନ୍ତୁ, ପୁରା ବହୁତ ବଢ଼ିଆ।